ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ, କେମିତି ଦେଖୁଛନ୍ତି ଆପଣ?
77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆମେମାନେ ସମସ୍ତେ ସ୍ୱାଧୀନତା ଦିବସ ମନାଉଛନ୍ତି ଆଉ ଏଇ ସ୍ୱାଧୀନତା ପଛରେ ଯାହାଙ୍କର ବଳିଦାନ ଅଛି, ଯେଉଁ ବରପୁତ୍ରମାନଙ୍କର, ପ୍ରଥମେ ମୁଁ ତାଙ୍କୁ ନମନ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଗତି ଚାଲିଛି, ସେ ପ୍ରଗତି ପଥରେ ସମସ୍ତେ ଆଜି ସଂକଳ୍ପ ନେବାର ଦିନ, ସାମିଲ ହେବା ପାଇଁ ସଂକଳ୍ପ ନେବାର ଦିନ ହେଇଛି। ଆମେ ସମସ୍ତେ ସାମିଲ କରିବା ଆମ ସହର, ଆମ ରାଜ୍ୟ, ଆମ ଦେଶକୁ କିଭଳି ଭାବରେ ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନ ରୂପାନ୍ତରିତ ରାଜ୍ୟରେ, ଦେଶରେ ପରିଣତ କରିବା, ସେଥିପାଇଁ ସମସ୍ତେ ଶପଥ ନେବା ଏବଂ ଆଗକୁ କାର୍ଯ୍ୟ କରିବା ମିଳିମିଶି।
ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ, କେମିତି ଦେଖୁଛନ୍ତି ଆପଣ?
77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆମେମାନେ ସମସ୍ତେ ସ୍ୱାଧୀନତା ଦିବସ ମନାଉଛନ୍ତି ଆଉ ଏଇ ସ୍ୱାଧୀନତା ପଛରେ ଯାହାଙ୍କର ବଳିଦାନ ଅଛି, ଯେଉଁ ବରପୁତ୍ରମାନଙ୍କର, ପ୍ରଥମେ ମୁଁ ତାଙ୍କୁ ନମନ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଗତି ଚାଲିଛି, ସେ ପ୍ରଗତି ପଥରେ ସମସ୍ତେ ଆଜି ସଂକଳ୍ପ ନେବାର ଦିନ, ସାମିଲ ହେବା ପାଇଁ ସଂକଳ୍ପ ନେବାର ଦିନ ହେଇଛି। ଆମେ ସମସ୍ତେ ସାମିଲ କରିବା ଆମ ସହର, ଆମ ରାଜ୍ୟ, ଆମ ଦେଶକୁ କିଭଳି ଭାବରେ ଏକ ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନ ରୂପାନ୍ତରିତ ରାଜ୍ୟରେ, ଦେଶରେ ପରିଣତ କରିବା, ସେଥିପାଇଁ ସମସ୍ତେ ଶପଥ ନେବା ଏବଂ ଆଗକୁ କାର୍ଯ୍ୟ କରିବା ମିଳିମିଶି।